କୋଲକାତାରେ ଲଜ୍ଜା, ଉଠୁଛି ପଡୁଛି ଦେଶ, ସବୁଠି ବିକ୍ଷୋଭ, ନ୍ୟାୟ ଦାବିରେ ତେଜୁଛି ରାଜନୀତି। ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ମଧ୍ୟ ଥମୁନି ବିକ୍ଷୋଭ। ମହିଳା ଡାକ୍ତରଙ୍କୁ ନ୍ୟାୟ ଦାବିରେ ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ନରରାକ୍ଷସକୁ କି ଦଣ୍ଡ ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରାଙ୍କ ହସ୍ପିଟାଲ କୁହାଯାଉଥିବା ଆରଜିକର ମେଡିକାଲରେ ଏଭଳି ଘଟଣା ଘଟିଥିବା ବେଳେ ତଦନ୍ତ କେଉଁ ଦିଗରେ ଯାଉଛି, ତାକୁ ନେଇ ବେଶ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଆମ ଦେଶର ଦଣ୍ଡବିଧାନ ଏ ଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ମାତ୍ର ଏଭଳି ଘଟଣାରେ ବିଭିନ୍ନ ଦେଶରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଅନ ଦ ସ୍ପଟ କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ଦେଶ ଗ୍ରହଣ କରିଥାନ୍ତି। ଏଭଳି କଠୋର ଦଣ୍ଡ ବିଧାନ କରାଯାଏ କି ପୁନର୍ବାର କେହି ଏଭଳି ଭୁଲ କରିବା ପୂର୍ବରୁ 100 ଥର ଭାବିଥାନ୍ତି। ତେବେ ଆସନ୍ତୁ, କଠୋର ଦଣ୍ଡ ବିଧାନ କରୁଥିବା କିଛି ଦେଶର ଆଇନ ଉପରେ ନଜର ପକାଇବା। ସାଉଦି ଆରବରେ ଯଦି କେହି ଏଭଳି ଦୁଷ୍କର୍ମ କରନ୍ତି, ତାହେଲେ ସର୍ବସମ୍ମୁଖରେ ମୁଣ୍ଡ କାଟ କରାଯାଏ। ସେହିପରି ଚାଇନାରେ ଯେଉଁ ବ୍ୟକ୍ତି ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ଏହା ସହ କେତେକ ଘଟଣାରେ ଅଭିଯୁକ୍ତର ଯୌନାଙ୍ଗ କାଟି ଦିଆଯାଏ। ନେଦରଲ୍ୟାଣ୍ଡରେ ଏଭଳି ଘଟଣାରେ 4ରୁ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇଥାଏ। କିନ୍ତୁ ଇରାକରେ ସବୁଠାରୁ କଷ୍ଟସାଧ୍ୟ ଦଣ୍ଡ ଦିଆଯାଏ। ଏଠାରେ ଲୋକେ ଅଭିଯୁକ୍ତକୁ ପଥର ଫିଙ୍ଗି ମାରି ଦେଇଥାନ୍ତି। କିନ୍ତୁ ଆମେରିକାରେ ଦଣ୍ଡ ସ୍ୱରୂପ ଜେଲ୍ ଦଣ୍ଡ ଏବଂ ଜରିମାନା ଦଣ୍ଡ ଦିଆଯାଏ। ପାକିସ୍ତାନରେ ମୃତ୍ୟୁଦଣ୍ଡ ସାଙ୍ଗକୁ ଜେଲ୍ ଦଣ୍ଡ ମଧ୍ୟ ରହିଛି। ତେବେ ରୁଷିଆରେ ଦୁଷ୍କର୍ମ ମାମଲାରେ 30 ବର୍ଷ ଜେଲ୍ ଦଣ୍ଡ ଦିଆଯାଏ।
ତା ସମାଜରେ ଦୁଷ୍କର୍ମ କେମିତି କମିବ, ସେ ଦିଗରେ ଆମର ଚେଷ୍ଟା ନାହିଁ। ଆମେ ଆଇନ ତିଆରି କରିଦେବା, ଆମ ପାଖରେ ପୋଲିସ ନାହିଁ। ପୋଲିସ ଥିଲେ ସେମାନେ ଏସବୁ କେସ୍ରେ ଉପଯୁକ୍ତ ଭାବେ ଟ୍ରେଣ୍ଡ ନୁହନ୍ତି। ଏରା ବିଚାର କରିବା ପାଇଁ ଆମ ପାଖରେ ଜଜ୍ ନାହାନ୍ତି, କୋର୍ଟ ନାହିଁ। ତେଣୁ ଖାଲି ଆଇନଟା ତିଆରି କରିଦେଲେ ସବୁ ଜିନିଷର ସମସ୍ୟା ସମାଧାନ ହେଇଯିବ।
କିନ୍ତୁ ଅନେକ କ୍ଷେତ୍ରରେ ଆମର ଯେଉଁ ଆଇନର ଯେଉଁ ଗଳାବାଟ ରହିଛି, ଅନେକ ବଳାତ୍କାରୀ, ଅନେକ ହତ୍ୟାକାରୀ ସେ ଗଳାବାଟ ନେଇ ଖସି ଯାଉଛନ୍ତି। କିନ୍ତୁ ତେଣୁ ବର୍ତ୍ତମାନ ଯେତେବେଳେ ଏଇ ପ୍ରସଙ୍ଗ ଆସିଛି, କୋଲକାତାର ଆରଜିକର ହସ୍ପିଟାଲର ପ୍ରସଙ୍ଗ ଆସିଲା, ନିର୍ଭୟା ପ୍ରସଙ୍ଗ ଆସିଲା, କୁନ୍ଦୁଲି ହେଲା, ଯାହା ବି କିଛି ହେଲା, ସେ ପ୍ରସଙ୍ଗରେ ଆପଣ ଭାବୁଛନ୍ତି କି ଆମ ଭାରତରେ ଗୋଟେ କଡ଼ା ଆଇନ ଆସିବା ଦରକାର? ମଝିରେ କେମିକାଲ କାଷ୍ଟ୍ରେସନ୍ କଥା ଉଠିଥିଲା।
ନାଇଁ, ନିର୍ଭୟା ଘଟଣା ପରେ ଆଇନରେ ବ୍ୟବସ୍ଥା ଆସିଛି, କଡ଼ାକଡ଼ି ଆସିଛି। ଏବଂ ତେଲେଙ୍ଗାନା ଦେଖିଥିବେ, ଗୋଟେ ତାଙ୍କୁ ଏନକାଉଣ୍ଟର କରି ମାରି ଦିଆଗଲା, ପୋଲିସ ବାଲା କଲେ। ଏବଂ ଆମର ନିର୍ଭୟା ପରେ ଆଇନରେ ଆସିଛି, କିନ୍ତୁ ଆହୁରି କଠୋର ହେବା, କେତେ କଠୋର ହେଇପାରିବେ? ଯେତେବେଳେ ସାମାଜିକ ଚରିତ୍ର ଲୋକଙ୍କ ନ ବଦଳିବ, ଯେତେ ଆଇନ ହେଲେ ବି ଏ ଘଟଣା ଘଟିବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଆମକୁ ସାମାଜିକ ଚରିତ୍ର ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ଆଇନ ତ ସବୁ ଅଛି, ଲୋକ ତ ହତ୍ୟା କଲେ ଫାଶୀ ପାଇବେ, ତଥାପି ହତ୍ୟା କ'ଣ ରୋକାଯାଇପାରୁଛି? ତେଣୁକରି ବଡ଼ କଥା ହେଉଛି ଯେଉଁ ମାନସିକ ଚରିତ୍ର ପରିବର୍ତ୍ତନ ହେଇଛି, ଆକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି।
ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେଉଁ ଦେଶର ସବୁଠାରୁ କଠୋର ଦଣ୍ଡ ଦିଆଯାଏ ଆଉ କୋଲକାତା ଦୁଷ୍କର୍ମ ଅଭିଯୁକ୍ତକୁ କ'ଣ ଦଣ୍ଡ ଦିଆଯିବା ଉଚିତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।